ନମସ୍କାର। ଆକ୍ଚୁଆଲି ମୟୂରଭଞ୍ଜକୁ ସିଲେକ୍ଟ କରାହେଇଛି for representing Odisha for recruitment rally of Agniveer Vayu, ଯେଉଁଠିକି ଆମର ଇଣ୍ଡିଆରୁ 12ଟା ଷ୍ଟେଟ୍ ପାର୍ଟିସିପେଟ୍ କରିବେ। ରାଲି ପ୍ଲାନ୍ ହେଇଛି ମୟୂରଭଞ୍ଜରେ from 27 of August to 4th of September ଯାଏଁ, ଯେଉଁଠିକି ଆମର 17 ଆଣ୍ଡ ହାଫ୍, 17.5 ବର୍ଷରୁ 21 ବର୍ଷ ପିଲାମାନେ, ଯେଉଁମାନେ କି +2 ପାସ୍ କରିଛନ୍ତି with 50% in aggregate and 50% in English, they will be given an opportunity to join Air Force. ଏଥିରେ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ଦୁଇ ଜଣ ଆପିୟର କରିପାରିବେ। ଏଇଟା ଆମେ ତିନି ସାଇକେଲରେ ପ୍ଲାନ୍ କରିଛୁ, spreading across a period of 9 days. ପ୍ରଥମ ସାଇକେଲରେ ଆମେ ନଅଟା ଷ୍ଟେଟ୍କୁ ନେବୁ। ସେକେଣ୍ଡ ସାଇକେଲରେ ଆମେ ତିନିଟା ଷ୍ଟେଟ୍, ଯେଉଁଥିରେ କି ଓଡ଼ିଶା ଆସିବ। ଓଡ଼ିଶା ଡେଟ୍ ହେଉଛି 30 ତାରିଖ। ଆଉ ବାକି ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ବାକି ଯେଉଁ 12ଟା ଷ୍ଟେଟ୍ର କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ସେମାନେ ତାଙ୍କ ଡେଟ୍ ହେବ 2nd of September. The candidate ଯିଏ ଆସିବେ, ସେମାନେ 2 ଦିନ ପାଇଁ ଏକ୍ଜାମିନେସନରେ ଆପିୟର କରିବେ on these date, that is the 27th, 30th and 2nd of ସେପ୍ଟେମ୍ବରରେ। ଆଣ୍ଡ we wish କି ପିଲାମାନେ ଆସନ୍ତୁ, ଜଏନ୍ କରନ୍ତୁ ଏୟାରଫୋର୍ସକୁ। This is a great career opportunity ପିଲାମାନଙ୍କ ପାଇଁ। ଆମେ ସ୍ପେସିଫିକାଲି ମୟୂରଭଞ୍ଜକୁ ଆସିଛୁ because of the encouragement ଆମକୁ ଯେଉଁ DM ସାର୍ଙ୍କଠୁ ମିଳିଛି। ସେଇଥିପାଇଁ ଆମେ 12ଟା ଷ୍ଟେଟ୍ ନେଇକି ଆସିଛୁ ଓଡ଼ିଶାରେ ପ୍ରଥମ ଥର ପାଇଁ। ଏଇଟା ଗୋଟେ ମେଗା ଇଭେଣ୍ଟ। ଆମେ ଚାହୁଁଛୁ କି ପିଲାମାନେ ଏଇ ଏରିଆରୁ ଏମ୍ପ୍ଲୟମେଣ୍ଟ ନିଅନ୍ତୁ ଓ ଏୟାରଫୋର୍ସରେ ଜଏନ୍ କରନ୍ତୁ। Thank you so much. Job ହେଉଛି ଏଇଟା ଅଗ୍ନିବୀର ବାୟୁ, male candidate and female କ୍ୟାଣ୍ଡିଡେଟ୍ଙ୍କ ପାଇଁ ଓପନ୍ ଅଛି। ସେମାନେ ଜଏନ୍ କଲା ପରେ they will be employed for a period of 4 years. 4 years ପରେ, depending upon their performance, certain percentage will be retained, ଆଉ ବାକି can choose their future career. They will given a package of 11 lakh after 4 years, apart from their ଯାହା ତାଙ୍କୁ ମିଳିବା କଥା ପଇସା, and they will also be given certificates. And ବାକି state government, central police force ଆଉ ବାକି ଅର୍ଗାନାଇଜେସନ୍ ବି ରିଜର୍ଭେସନ୍ ରଖିଛନ୍ତି, ଯେଉଁ ପିଲାମାନେ ବାହାରେ ହାୟର ଏଜୁକେସନ୍ ୟା ହାୟର କ୍ୟାରିୟର ପ୍ରସ୍ପେକ୍ଟକୁ ଆସ୍ପାୟାର କରୁଛନ୍ତି। ତ this a great opportunity for everybody.